ଅଲେଖ ଶରଣ ପ୍ରଭୁ ମହିମା ଶରଣ ପ୍ରଭୁ ଶ୍ରୀ ଗୁରୁ ଶରଣ ପ୍ରଭୁ ଗୁରୁଦେବ ନମୋ ନମୋ ପ୍ରଭୁ ପରମ ବ୍ରହ୍ମ ନମୋ ନମଃ। ନିତ୍ୟଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନମ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ମୁଁ doctor Manoranjan Nayak, motivational speaker, spiritual personality development trainer and ମହିମା ଧର୍ମର ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 34 ବୋଲି, 34 ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ ଲେଖିଛନ୍ତି, ଆସନ୍ତୁ ଆମେ ଜାଣିବା। ଜଗତରେ କବି ପଣେ ବୋଲାଉଛି, ଦୋଷ ନାହିଁ ଦେବ ମୋତେ। ନିନ୍ଦା ହାନି ଲାଭ ପାପ ପରମାଦ ପୁରୀ ରହିଛି ଜଗତେ। ଅତି ଅନ୍ୟାଚାର ଏ ମାୟା ସଂସାର କେଉଁ ରୂପେ ନେବି ଦିନ। ପିଣ୍ଡ ବ୍ରହ୍ମାଣ୍ଡରେ ସକଳ ଠାବରେ ଛନ୍ଦି ଅଛି ତିନି ଗୁଣ। ରଞ୍ଚନା ଦେଖାଇ ପାଞ୍ଚନା କରାଇ କରାଉଛ ଖଳବଳ। ଭବ ସିନ୍ଧୁ ଭାବ ସିନ୍ଧୁ ଦୁଇ ମିଶି ପୁରୀ ରହିଅଛି ଜଳ। ତହିଁର ଭିତରେ ଛାଡ଼ି ଦେଇଅଛ ଏ ଜୀବକୁ ପିଣ୍ଡ ଦେଇ। ପାତକ ଲଗାଇ ଦୋଷ ନାହିଁ ଦେବ ଅନ୍ତର୍ଗତେ ଥିବ ଚାହିଁ। ଅନାଥ ଜୀବଟି ବୁଲୁଛି ସଂସାରେ ନ ଜାଣଇ କିଛି କଥା। କେତେ ମିଛ କେତେ ପାପ ହେଉଅଛି ପ୍ରଭୁ ଜାଣନ୍ତି ଏ କଥା। ତେଣୁ 34 ବୋଲିରେ ଭୀମ ଭୋଇ କହିଲେ, ମୁଁ ଜଗତରେ କବିପଣରେ ବୁଲାଇ ହେଉଛି, ମୋତେ ଦୋଷ ଦେବ ନାହିଁ। ଜଗତରେ ନିନ୍ଦା ହାନି ପାପ ପ୍ରମାଦ ପୂରି ରହିଛି। ଅତି ଅନ୍ୟାଚାରରେ ମାୟା ସଂସାରରେ କେଉଁ ରୂପେ ଦିନ ବିତେଇବି? ପିଣ୍ଡ ବ୍ରହ୍ମାଣ୍ଡରେ ସବୁ ଠାବରେ ତ୍ରିଗୁଣ ସତ ରଜ ତମ ତାପରେ ଛନ୍ଦି ହୋଇ ରହିଛି। ପଦ୍ୟ ରଚନା ଦେଖାଇ ପାଞ୍ଚନା ଭାବ ବିଚାରଣର ଜାଗରଣ କରି କରାଇ କଲବଲ କରୁଛ। ଭବ ସିନ୍ଧୁ ଭାବ ସିନ୍ଧୁ ଦୁଇ ମିଶି ରହି ଜଳ ପରିପୂର୍ଣ୍ଣ ହୋଇ ରହିଛି। ଏ ଜୀବକୁ ତାହା ଭିତରେ ପିଣ୍ଡ ଦେଇ ଛାଡ଼ି ଦେଇଛ। ପାତକ ଲଗାଇ ଦୋଷ ଦେବ ନାହିଁ, ଅନ୍ତର୍ଗତରେ ବିଜୟ କରି ଚାହିଁଥିବା। ମୁଁ ସେଇ ଅନାଥ ଜୀବଟି ସଂସାରରେ ବୁଲୁଛି, କିଛି କଥା ଜାଣେ ନାହିଁ। କେତେ ମିଛ କେତେ ପାପ ହେଉଛି ସେ କଥା ପ୍ରଭୁ ଜାଣନ୍ତି। ପ୍ରଭୁ ସେ କଥା ପ୍ରଭୁ ଜାଣନ୍ତି। ଅନାଥ ଜୀବଟି ବୁଲୁଛି ସଂସାରେ ନ ଜାଣଇ କିଛି କଥା। କେତେ ମିଛ କେତେ ପାପ ହେଉଅଛି ପ୍ରଭୁ ଜାଣନ୍ତି ଏ କଥା। ତେଣୁ ହେ ପ୍ରଭୁ, ଆପଣ କେତେ ମିଛ କେତେ ପାପ ସବୁ କଥା ଜାଣନ୍ତି। ଯେଉଁ ଦିନୁ ଜାତ କରିଅଛନ୍ତି ତ ରବି ତଳେ ମହାଶୂନ୍ୟ। ଚାରି ଯୁଗ ମୋତେ ନିଦ୍ରା ଗଲା ପରି ଲାଗୁଅଛି ରାତ୍ରି ଦିନ। ଏଥିରୁ ଆହୁରି କିସ ମୁଁ କହିବି ସଂସାରକୁ ସତ୍ୟ ସତ୍ୟ। ଯେ ଯହିଁରେ ଥାଇ ସେଇ ସେ ଜାଣଇ, ଆନକୁ ନ ଆସେ ହିତ। ଆଉ ବଡ଼ିମା କହିଲା ବୁଲିବେ ଜଗତେ, ତେଣୁ କରି ମୋର ଭୟ। ମୁଇଁ ସିନା ଜାଣେ ମୋ ଜନ୍ମର କଥା, ଅନାଦି ଗୁରୁଙ୍କ ପୁଅ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଆତଯାତ କଥା ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ହୃଦୟରେ ଭେଦ ସାରସ୍ୱତ ପଦ ଅନୁଭବେ ନାହିଁ ବୁଦ୍ଧି। ନର ଦେହ ବହି ସର୍ବେ ଅଣଚେତା, କାହୁଁ ଜାଣିବେ ସେ ସିଦ୍ଧି, କାହୁଁ ଜାଣିବେ ସେ ସିଦ୍ଧି। ତେଣୁ ପ୍ରଭୁ, ଯେ ଯହିଁରେ ସେ ଥିବ ସେ କଥା ଜାଣିବ ସିନା, ଅନ୍ୟକୁ ଜଣାପଡ଼ିବ ନାହିଁ, ହିତକର ମନେ ହେବ ନାହିଁ। ବଡ଼ିମା କହି କହିଲା ବୋଲି ଜଗତ କହିବ, ତେଣୁକରି ମୋର ଭୟ। ମୁଇଁ ସିନା ମୋର ଜନ୍ମର କଥା ଜାଣିଛି, ମୁଁ ଅନାଦି ଗୁରୁଙ୍କ ପୁଅ। ସଂସାର ମଧ୍ୟରେ ନର ଦେହରେ ଆଉ ମାନେ ସେମାନେ ଜାଣିବେ ଆତଯାତ କଥା। ଯୁଗର ବ୍ୟବସ୍ଥା ବିଷୟ ତ ସମସ୍ତଙ୍କୁ ଜଣାପଡ଼ିବ ନାହିଁ। ହୃଦୟରେ ଭେଦ ଅଛି, ସାରସ୍ୱତ ପଦର ଅନୁଭବ କରିବାକୁ ବୁଦ୍ଧି ନାହିଁ। ନର ଦେହରେ ସମସ୍ତେ ଅଣଚେତା, ସଚେତନହୀନ, ସେମାନେ ସେ ସିଦ୍ଧି କଥା କାଉଁ ଜାଣିବେ? ରୂପରସ ଗନ୍ଧ ରଙ୍ଗରେ ମାତି ଅଛନ୍ତି ସମସ୍ତେ। ମାୟା ଭୁଲାଇ ନେଉଛି ମୋହିନୀ ମଦେ, ଅର୍ଥାତ୍ ଜାଗତିକ ଅହଙ୍କାରରେ ସମସ୍ତେ ଜୀବନ ଯଥାର୍ଥକୁ ପାଶୋରି ଦେଉଛନ୍ତି। ଜଗତ ଭିତରେ ସଂସାର ସାଗରରେ ଯେତେ କବିକୃତର ବଖାଣ କଲି, ଯେତେ ବୁଝେଇଲି, କେହି ବୁଝିଲେ ନାହିଁ, ବରଂ ଅପ୍ରମିତ କୋପ କଲେ। କୂଳରେ ବସାଇ ମନରେ ମିଶାଇ କାନେ କାନେ କହିଲାରୁ ନଦୀ ଜଳ ପରି ଜ୍ଞାନ ବହି ବଢ଼ୁଥାଇପାରେ, କିନ୍ତୁ ତାହା ମନକୁ ଭେଦୁ ନାହିଁ।
ମୁଇଁ ମନରେ ବିଚାର କଲି, ମୁକ୍ତି ପଥର ଚିନ୍ତା କରି ସମସ୍ତେ ଏକ ସାଙ୍ଗରେ ତରିଯିବୁ ବୋଲି। ଗୋଟି ଗୋଟି କହୁଥାଏ, ଦୁର୍ଲଭ ଜନମ ନରଦେହ ବହିଛ, କେହି ସାନ ବଡ଼ ନୁହନ୍ତି। ଏ କଥାର ପ୍ରସଙ୍ଗ ସମସ୍ତେ ଶୁଣ। ସମସ୍ତଙ୍କୁ ଧର୍ମପଥର ଆଶ୍ରିତ କରି ବତାଇ ଜ୍ଞାନ କଥା କହୁଛି। ଆତ୍ମା ଭଗତି ଜୀବର ମୁକ୍ତି କ'ଣ ପ୍ରତ୍ୟକ୍ଷ କରି ଚିହ୍ନ। କପଟ ନ କରି ଧୂଳି ମାଟି ପରି ଭାଗ କରି ସମାନ ବାଣ୍ଟି ଦେଉଥାଏ ପ୍ରଭୁ, ସମାନ ବାଣ୍ଟି ଦେଉଥାଏ। ଆଉ ଧର୍ମ ପଥକୁ ଆଶ୍ରିତ କରାଏ ବତାଇ ଦିଅଇ ଜ୍ଞାନ। ଆତ୍ମା ଭଗତି କି ଜୀବ ମୁକତି କି ପ୍ରତ୍ୟକ୍ଷ କରାଇ ଚିହ୍ନ। କପଟ ନ କରି ଧୂଳି ମାଟି ପରି ବାଣ୍ଟି ଦେଉଥାଏ ଭାଗ। ପୁତ୍ର ପରାୟ ଆହ୍ଲାଦ କରାଇ କହୁଥାଇ ଜ୍ଞାନ ଯୁଗ। କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ, ବାଳ ବୃଦ୍ଧ ଯୁବା ଯେତେ, ଭିନ୍ନ ଭିନ୍ନ କରି ଚିହ୍ନାଇ ଦିଅଇ ସଂଶୟ ନ ରଖି ଚିତ୍ତେ। ପ୍ରାଣରୁ ଅଧିକ କରିଣ ତାକୁ କହୁଥାଇ ସଦବୁଦ୍ଧି। ଗୁରୁ ସେବା କଲେ ନିଶ୍ଚୟ ଅନ୍ତକାଳେ ତରିଯିବ ବାରାନିଧି। ପ୍ରାଣରୁ ଅଧିକ କରିଣ ତାହାକୁ କହୁଥାଇ ସଦବୁଦ୍ଧି। ଗୁରୁ ସେବା କଲେ ନିଶ୍ଚୟ ଅନ୍ତକାଳେ ତରିଯିବ ବାରାନିଧି, ତରିଯିବ ବାରାନିଧି। ସ୍ତ୍ରୀ ହୋଇଥାଉ ବା ପୁରୁଷ ହୋଇଥାଉ, ଆଉ ବାଳକ ବା ଯୁବ, ସେମାନଙ୍କୁ ମନରେ ସଂଶୟ ନ ରଖି ଅଲଗା ଅଲଗା କରି ଭିନ୍ନ ଭିନ୍ନ ଉପାୟରେ ଚିହ୍ନାଇ ଦିଏ। ପ୍ରାଣରୁ ଅଧିକ କରି ସଦ୍ବୁଦ୍ଧି ଦେଉଥାଏ। କହେ, ଗୁରୁ ସେବା କଲେ ନିଶ୍ଚୟ ଅନ୍ତକାଳରୁ ଭବ ସାଗରରୁ ତରିଯିବ। ଏଥିକୁ ଚାହିଁ ବିଚାର କରି ମହାପ୍ରଭୁ ଯଦି ମୋର ଦୋଷ ଦେଉଛି କ୍ଷମା କରିବ। ଶ୍ରୀଗୁରୁ ଛାମୁରେ ଦାସ ଭୀମ ରକ୍ଷିତ ବିନତି କରି କହୁଛି। ତେଣୁ ପ୍ରଭୁ କପଟ ନ କରେ ଧୂଳି ମାଟି ପରେ ବାଣ୍ଟି ଦେଉଥାଇ ଭାଗ। ପୁତ୍ର ପରାୟ ଆହ୍ଲାଦ କରାଇ କହୁଥାଇ ଜ୍ଞାନ ଯୁଗ। ହେ ପ୍ରଭୁ, ପୁତ୍ର ପରାୟ ଜ୍ଞାନ ଯୁଗ ମୋତେ କହିବେ ଦୟାକରି। ଆପଣଙ୍କ ପାଦ ପଦ୍ମରେ ଶରଣ ପଶୁଛି। ଏଥିକୁ ଚାହିଁ ବିଚାରି ମହାପ୍ରଭୁ ପ୍ରାଣରୁ ଅଧିକ କରିଣ ତାହାକୁ କହୁଥାଇ ସଦବୁଦ୍ଧି। ଗୁରୁ ସେବା କଲେ ନିଶ୍ଚୟ ଅନ୍ତକାଳେ ତରିଯିବ ବାରାନିଧି। ଏଥିକୁ ଚାହିଁ ବିଚାରି ମହାପ୍ରଭୁ ହେବ ଯେତେ ମୋର ଦୋଷ, ଶ୍ରୀ ଗୁରୁ ଛାମୁରେ ବିନତି କରୁଛି ଭଣେ ଭୀମ ରକ୍ଷିତ ଦାସ। ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଶୂନ୍ୟ ବ୍ରହ୍ମ ଶରଣ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। Like, share, subscribe this channel. Wait for the next video. ପୁନଶ୍ଚ ପୁଣି ସନ୍ତ କବି ଭୀମ ଭୋଇଙ୍କର ନେକ୍ସଟ ଏପିସୋଡ଼ ଆସିବ ଆପଣଙ୍କ ଅପେକ୍ଷାରେ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ।